ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଲକିର ଲକଡାଉନ୍ ଲଭ୍ ଷ୍ଟୋରି ଫିଲ୍ମର ଟାଇଟଲ୍ ଯେତିକି ୟୁନିକ୍, ଏଥିରେ ଥିବା ଗୀତ ମାନେ ଟ୍ରିଙ୍ଗ ଟ୍ରିଙ୍ଗ ସେତିକି ବି ୟୁନିକ୍। ଏହି ଗୀତକୁ ଗାଇଛନ୍ତି ସତ୍ୟଜିତ ଏବଂ ଲିପ୍ସା। ଆଜି ଆମ ସହିତ ଅଛନ୍ତି ଆମ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା ଆଉ ସେମାନଙ୍କଠାରୁ ଗୀତ ପଛର କାହାଣୀ ଆଉ ସେମାନଙ୍କ ପର୍ସନାଲ ଲାଇଫ୍ର ଖଟା ମିଠା କଥା ବି ଜାଣିବା। Welcome to our show. ନମସ୍କାର ଆପଣ ଦୁହିଁଙ୍କୁ।
Thank you so much. ନମସ୍କାର।
Thank you.
ଯେମିତି ମୁଁ କହିଲି, ଆପଣଙ୍କର ପ୍ରଥମ ଥର ପାଇଁ ଯୋଡ଼ି ଜମିଛି। ତରଙ୍ଗ ସିନେମାରେ ଆପଣ ଦୁଇ ଗାଇଛନ୍ତି ଲକିର ଲକଡାଉନ୍ ଲଭ୍ ଷ୍ଟୋରି। ସେଥିରେ ଆପଣଙ୍କର ସୁନ୍ଦର ଗୀତ ଟ୍ରିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ। ଗୀତ କଥା ପଛେ ଜାଣିବି, ଆଗ ଗୋଟେ ଗୀତରୁ ଷ୍ଟାର୍ଟ କରିବା, ତାପରେ କଥା ହେବା।
ମଦହୋଶୀ ଆଜି ରାତି, ବଦମାସି ମନ ତଳେ ତାତି।
ମଦହୋଶୀ ଆଜି ରାତି, ବଦମାସି ମନ ତଳେ ତାତି। ଓରେ ସାଥୀରେ ଆ ତ ଥରେ, ତୋ ପାଇଁ ଛାତି ଭିତରେ ଟ୍ରିଙ୍ଗ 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 ଟ୍ରିଙ୍ଗ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ट्रिंग ट्रिंग ट्रिंग, दिल का घंटी ring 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 ring.
ଟ୍ରିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ,
ଟ୍ରିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ, ଦିଲ କା ଘଣ୍ଟି ତ ବାଜି ସାରିଛି। ଦେନ୍ ଟ୍ରିଙ୍ଗ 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 କେତେ କେତେ ହୁଏ?
ନା, ଟ୍ରିଙ୍ଗ ଟ୍ରିଙ୍ଗ ଏ ଗୀତରେ ତ ବହୁତ ଟ୍ରିଙ୍ଗ ଟ୍ରିଙ୍ଗ ହେଇଛି, କାରଣ ସେ କ୍ରିମ୍ ପାର୍ଟ ହେଉଛି, ମାନେ କ୍ଲିକ୍ ଲାଇନ୍ଟା ହିଁ ତାର ମାନେ cream part. And thank you so much to the amazing music composer Abhijit Majumdar ଦାଦା, ଯେ ମୋତେ ବାଛିଲେ ଏବଂ ମୋ କୋ ସିଙ୍ଗର ଲିପ୍ସା ତା ଦେହରେ ପୁରା ଏକଦମ ଚାର ଚାନ୍ଦ ଲଗେଇଛନ୍ତି।
ଯୋଡ଼ି ଜମେଇଲେ।
ତାଙ୍କ ଟେକ୍ସଚର ଏତେ ସୁନ୍ଦର ରହିଛି।
Thank you, thank you, thank you.
ବହୁତ ଲୋକ ବି ମୋତେ ଫୋନ୍ କରିକି ଟ୍ରିଙ୍ଗ ଟ୍ରିଙ୍ଗ କରିକି ମୋତେ ଜଣେଇଛନ୍ତି। ଦୁଇ ଜଣ ଫେମସ୍ ମ୍ୟୁଜିକ୍ ଡିରେକ୍ଟର ଯେତେବେଳେ ମିଶିକି କାମ କରନ୍ତି ଆଣ୍ଡ ତା ଆଉଟପୁଟ୍ ତ ଡେଫିନେଟଲି ଭଲ ହେବ। ଏବଂ ବହୁତ ବଢ଼ିଆ ଆରେଞ୍ଜମେଣ୍ଟସ୍ କରିଛନ୍ତି ଗୁଡଲି ଭାଇ, ଗୁଡଲି ରଥ ଭାଇ ତ। ଏବଂ ତା ସହିତ ଡ୍ୟାନ୍ସ, ବାପରେ, ନିଆଁ ଲଗେଇ ଦେଇଛନ୍ତି ଦୁଇ ଜଣ, ସବ୍ୟସାଚୀ ଭାଇ ଏବଂ
Exactly, କାରଣ
ସବ୍ୟସାଚୀ ଆଉ ତମନ,
ତମନ୍ନା।
ସବ୍ୟ ଭାଇ ଆଉ ତମନ୍ନା ଭିଜୁଆଲରେ ଯେମିତି ପ୍ରେଜେଣ୍ଟ କରିଛନ୍ତି, ସେଇଟା ମାନେ ଜଷ୍ଟ ମାନେ ସେଇଟା ହିଁ ଦରକାର
ବହୁତ ବହୁତ ବଢ଼ିଆ,
ମାନେ ଆପଣଙ୍କୁ ଲାଗିଗଲା ଯେ ଆମ ଭଏସଟା ଏକଦମ ବ୍ୟୁଟିଫୁଲି ହେଇଛି ନା?
ଥିଲା। ଏକ୍ଜାକ୍ଟଲି, ମାନେ ପୁରା ଫିଟ୍ ହେଇଗଲା।
ହଁ।
ମାନେ ଯୋଉ ଏଇ ଗୀତକୁ ଯେମିତି ଦରକାର ଥିଲା, ଏକ୍ଜାକ୍ଟଲି ସେମାନେ ପୁରା ବଢିଆ ସେ, ଆଣ୍ଡ କୋରିଓଗ୍ରାଫି ବହୁତ ମସ୍ତ ହେଇଛି।
ବହୁତ ବଢ଼ିଆ। ବହୁତ ଅମିତ ନାୟକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କୋରିଓଗ୍ରାଫ କରିଛନ୍ତି।
ଅମିତ ଭାଇ ଯୋଉ କୋରିଓଗ୍ରାଫି ବହୁତ ବଢିଆ କରିଛନ୍ତି।
हाँ, मदहोशी आज राती, बदमाशी ମନ ତଳେ ତାତି। ଓରେ ସାଥୀରେ ଆ ତ ଥରେ, ତୋ ପାଇଁ ଛାତି ଭିତରେ ଟ୍ରିଙ୍ଗ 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 ଟ୍ରିଙ୍ଗ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ସେଦିନ କେତେ ବଢ଼ିଆ, ପୁରା ଏକଦମ ଟ୍ରିଙ୍ଗ
ମିଛ କହୁଛନ୍ତି, ମିଛ
ମାନେ
ଟ୍ରିଙ୍ଗ ପୁରା ହେଇ
କହୁଛନ୍ତି।
ବସ୍।
ଏମିତି ଏମିତି କରି ପୁରା ରିଙ୍ଗ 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 କରି ମୁଁ ସତରେ ମୋତେ ଫୋନ୍ ଆସିଲା।
ଆକ୍ଚୁଆଲି ସେଦିନ ତମନ୍ନା ଷ୍ଟୁଡିଓକୁ ଆସିଥିଲେ, ସିଏ ହିଁ ଆମକୁ ଏଇ ପୋଷ୍ଟଟା ଶିଖେଇଲେ।
ବାସ୍ ବାସ୍ ବାସ୍।
କେହି ମାନେ ପ୍ରଥମେ ମୁଁ ଆଗ ଶିଖିଗଲି, କାରଣ ଯେହେତୁ ମୁଁ ଟିକେ ଇଣ୍ଟରେଷ୍ଟେଡ ଥିଲି, ମୁଁ ଚାହୁଁଥିଲି ଯେ ଆମେ କିଛି ଟ୍ରିଙ୍ଗ, ଯେହେତୁ ଟ୍ରିଙ୍ଗ ଟ୍ରିଙ୍ଗଟା ଏତେ କ୍ୟାଚି ଲାଇନ୍ ଅଛି, ତାକୁ ଆମେ ଆଗ ଷ୍ଟୁଡିଓ ଭର୍ଜନରେ କିଛି ତ ଦେଖିବାର ଅଛି ନା, ଯୋଉ ପର୍ଯ୍ୟନ୍ତ ଭିଜୁଆଲ ନ ଆସିଛି। ତମନ୍ନା ବଢ଼ିଆ ପୋଷ୍ଟ ଶିଖେଇଲେ, ସେଇ ପୋଷ୍ଟଟା ଶିଖେଇଲେ ଯୋଉଟାକି ଆମେ କରିପାରିଲୁନି। ଟ୍ରିଙ୍ଗ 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 ଏଇଟା ହେଲାନି।
ହଁ, ଏଇଟା ଆମେ ଇଏ ହାତ ବୁଲିଗଲା
ତାପରେ ତ ମୁଁ କହିଲି ହାତ ବୁଲି ବୁଲି ମୋ ସାଇଡରେ ଯିଏ ସତ୍ୟ ଭାଇ, ତାଙ୍କୁ ଗୋଟେ ମୁଁ ବାଡ଼ି ଏପଟେ ଏପଟେ ବାଜିବ।
ଏକାଥରେ ଏମିତି ବକ୍ସିଂ, କହୁଣି ମାଡ଼, କହୁଣି ମାଡ଼।
ବକ୍ସି ନାଇଁ, କହୁଣିଆ।
କହୁଣି ଥିଲେ, ସବୁ ଥିଲେ।
କରୋନା ସମୟରେ ଗୋଟିଏ ହିଁ ଯୋଉଟା ମାନେ ମନକୁ ଛୁଇଁଲା ଭଳିଆ ଗୀତ ଆସିଛି, ଯୋଉ ଟ୍ରିଙ୍ଗ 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 ଆଉ ଲକିର ଲକଡାଉନ୍ ଲଭ୍
ସତ କଥା, ସତ କଥା।
ହଁ,
ଷ୍ଟୋରି। ମାନେ ଲୋକମାନେ ଏତେ ଡିପ୍ରେସନରେ ଥିବେ, ଅଛନ୍ତି, ତ ତାଙ୍କୁ ଗୋଟେ ବୁଷ୍ଟ ଅପ୍ ମିଳିଯାଇଛି ଯେ ଟ୍ରିଙ୍ଗ
ନିହାତି ଭାବରେ, ନିହାତି ଭାବରେ, ନିହାତି ଭାବରେ।
ଏକ୍ଜାକ୍ଟଲି,
ଟ୍ରିଙ୍ଗ ଟ୍ରିଙ୍ଗ।
Music is the best healing power. ଆଉ ଆମେ ଯେତେ ବି ଦର୍ଶକ ଆମକୁ ଦେଖୁଛନ୍ତି ଟେଲିଭିଜନ ମାଧ୍ୟମରେ, ଏଇ ଗପସପ୍, ଫୁଲ୍ ଗପସପ୍ ମାଧ୍ୟମରେ, ତେବେ ଆମେ ଆଶା କରୁଛୁ ଆପଣ ସମସ୍ତେ ରିଲାକ୍ସ ହେଇଯାଇଥିବେ,
ନିହାତି, କାରଣ ଏତେ ଗୋଟେ ଲକଡାଉନର ଏତେ ଲମ୍ବା ଟାଇମ୍ ଭିତରେ ଏଇଟା ଦରକାର ଥିଲା, ଲୋକମାନେ ଟିକେ ଏଣ୍ଟରଟେନ୍ ହବା ଦରକାର ଥିଲା ତ ମ୍ୟୁଜିକରେ।
ଟିକେ ପୁରା ମାଇଣ୍ଡଟା ଫ୍ରେଶ୍ ହେଇଯାଇଛି।
ଆପଣଙ୍କର ଲକଡାଉନ୍ କେମିତି ବିତିଛି?
ଲକଡାଉନ୍ ତ ପୁରା ମ୍ୟୁଜିକାଲ ହେଇକି ବିତିଛି, କାରଣ କିଛି ତ ବାହାରକୁ ଆସି ହେବନି, ଯାହା ଘରେ ବସିକି ନିଜେ ରିଆଜ କରିବା କଥା। ଆଉ କିଛି କିଛି ନୂଆ ବି ଶିଖିବାକୁ ମିଳିଛି।
ଘରେ କିଛି କିଛି ନାହିଁ, ୱିଥ୍ ଆକ୍ସନରେ କହିଦେଲି ମୁଁ।
ନାଇଁ, ସେଇଟା
ନାଇଁ, ସେଇଟା ଯିଏ ଘରେ ଅଛନ୍ତି ସିଏ କରିକି, ଇଏ ଖାଲି ସିଏ ଖାଲି
ସିଏ କରିକି ଦଉଛନ୍ତି, ମୁଁ ଖାଉଛି ଆଉ,
ହଁ,
ତ
କାରଣ ତାଙ୍କର ବଢ଼ିଆ ବଢ଼ିଆ ସବୁ ଡିଶ୍ ବନାନ୍ତି, ଯେମିତିକି ମୁଁ ବ୍ରେଡ୍।
ହଁ,
କିଛି ବି ହେଲ୍ପ କରିନାହାନ୍ତି?
ହେଲ୍ପ କ'ଣ, ମୁଁ ଏମିତି ଟିକେ ଯାଇକି ରୋଷେଇ ଘରେ ବୁଲି ଆସେ ଆଉ।
ଆଳୁ, ସାରୁ, ବାଇଗଣ, ମାଛ, ମାଂସ କିଣିକି ଆଣି।
କିଛି ବି ଜାଣିନାହାନ୍ତି ନା?
ମୁଁ ବିଲକୁଲ ମାନେ ଏତେ ଜାଣିନି, ଖାଲି ଯାହା ସାହାଯ୍ୟ କରେ, ଯାହା ଖାଇବାରେ ସାହାଯ୍ୟ କରେ।
ମାନେ ଯାହା ଖାଇଛନ୍ତି ନା?
ଆଉ
ଓ, ଖାଇବାରେ ନା, ସେଟା ବି କି ଖୁଆଇ ଦେବାକୁ ଇଚ୍ଛା ଥିଲା ନା କି?
ନାଇଁ, ଖୁଆଇଦେଲେ ଆହୁରି ଭଲ ଲାଗିବ।
ଆପଣ ଲକଡାଉନରେ ଆପଣଙ୍କର କେମିତି ବିତିଛି ସମୟ?
ମୋର ଯାହା ତମେ ଏମିତି କହିଲ ସେଇଟା ମୋର ବଢ଼ିଆ, କାରଣ ମତେ ରୋଷେଇ କରିବାକୁ ବହୁତ ପସନ୍ଦ।
ହୁଁ ହୁଁ ହଁ, କେମିତି ଜାଣିବୁ ଆମେ?
କାହିଁ କେବେ ତ ଦେଇନାହାନ୍ତି ଖାଇବାକୁ। ଆମ ଦୁଇ ଜଣଙ୍କୁ ଦେବା କଥା ନା,
ହଁ,
ଆଚ୍ଛା ଠିକ ଅଛି, ଆମର ଲକଡାଉନ ସରୁ ଖାଇବ।
ଆମ ଏଣ୍ଟାୟାର ଯେତେ ବି ୟୁନିଟ୍ ଅଛନ୍ତି ବର୍ତ୍ତମାନ,
ଆଉ କିଛି କାମ ନା ଖାଲି କୁକିଂ ଚାଲିଥିଲା?
ଆଉ ହଁ, ରିଆଜ କରିବା ଟାଇମ୍ ବଢ଼ିଯାଇଛି, ମାନେ ପ୍ରପରଲି ପ୍ରାକ୍ଟିସ୍ ଆଉ ଗୀତ ଏକ୍ସପେରିମେଣ୍ଟ ମୁଁ କରୁଛି, ଏଇଟା ସତ କଥା।
ହୁଁ ହୁଁ
ଏଇ ଗୀତଟା ସରିଲା, ଆଗକୁ ବି ଯେଉଁ କାମଟା ଅଛି ସେଥିପାଇଁ ମୁଁ ଏକ୍ସପେରିମେଣ୍ଟ କରୁଛି, ମାନେ ଅନ୍ୟ ଲାଙ୍ଗୁଏଜର ଗୀତ ବି ଶୁଣିକି ଏକ୍ସପେରିମେଣ୍ଟ କରୁଛି।
ହୁଁ ମାନେ ଟୋପିରେ କଣ୍ଟା, ଜୋତାରେ କଣ୍ଟା, ଆଉ ହୃଦୟଟା କ'ଣ?
ଜୋତାରେ କଣ୍ଟା, ହୃଦୟଟା କ'ଣ, କଣ୍ଟା ନା ଫୁଲ?
କଣ୍ଟା ବିହୀନ ନା କ'ଣ? କଣ୍ଟା ନା ଫୁଲ?
ସେଇଟା ମୋ ଦର୍ଶକମାନେ ଜାଣିଛନ୍ତି। ଏବଂ
ହଁ, ମାନେ ଆପଣ କହିଲା ବେଳେ ଆପଣଙ୍କ ଗାଲଟା ଏତେ ଗ୍ଲୋ କାହିଁ କରୁଛି? ଚିକ୍ସଟା ପୁରା ଗ୍ଲୋ ଗ୍ଲୋ କରୁଛି।
ଲକଡାଉନ ଇଫେକ୍ଟ।
ଏଇଟା ସବୁ ଲକଡାଉନ ଇଫେକ୍ଟ, ମୋର ସ୍ତ୍ରୀର ଇଫେକ୍ଟ। ଏସବୁ ମାନେ ଖାଇବା ପିଇବା ଦେଇ ପୁରା ଏକଦମ ତନ୍ଦୁରୁସ୍ତ କରି ରଖିଛି।
ମାନେ ଡଉଲ ଡାଉଲ କରିଦେଇଛନ୍ତି।
ହଁ ସେଇଆ,
ଏବଂ ମୋ ମାଆର ଯେଉଁ ମଣ୍ଡା ପିଠା ଅଛି ତାକୁ ଖାଇକି ପୁରା ଏକଦମ
ଖୁଏଇ ପିଏଇ ପୁରା ଗୁଲଗୁଲିଆ କରିଦେଇଛନ୍ତି ଭାଉଜ।
ଟୋଟାଲ ରେଡ଼ି। ଆଉ
କଣ୍ଟା କଣ୍ଟା ପୁରା ରାଜ କ'ଣ ପାଇଁ କୁହନ୍ତୁ?
କଣ୍ଟା କଣ୍ଟା ରାଜ ମାନେ ଟିକେ ମୋତେ ଟିକେ ମ୍ୟାଚିଂ କଲେ ଟିକେ ବହୁତ ଭଲ, ବଢ଼ିଆ ଲାଗେ।
ହୁଁ
ଗୋଡ଼ରେ କଣ୍ଟା ଏବଂ ମୁଣ୍ଡରେ କଣ୍ଟା ରହିଲେ ଟିକେ।
ମାନେ ସେ କହିବାକୁ ଚାହୁଁଛନ୍ତି ମୋ ମୁଣ୍ଡରେ କଣ୍ଟା, ମୋ ଜୋତାରେ କଣ୍ଟା, ହୃଦୟଟା କଣ୍ଟା ନୁହଁ, କିନ୍ତୁ ମୋ ଭଏସରେ ଗୀତ ଗାଇଲା ବେଳେ ଲୋକଙ୍କ ଦେହରେ ସେଇ କଣ୍ଟାଟା ପୋଡ଼ି ହୁଏ।
ହୁଁ କ'ଣ କହିଲେ ଲିପ୍ସା?
ନା ନା ସେମିତି ନୁହଁ, କଣ୍ଟା ଫୋଡ଼ିବେନି।
ଆଉ
ମୋର ମାନେ ମୁଣ୍ଡରେ କଣ୍ଟା, ଗୋଡ଼ରେ କଣ୍ଟା ଏବଂ ହୃଦୟରେ ହେଉଛି ମୋର ଗୋଲାପ ଫୁଲ।
ଆଚ୍ଛା, ଆମେ ଗୋଟେ ଟେଷ୍ଟ କରିବା। ଆଚ୍ଛା, ସତ୍ୟ ଭାଇ ତାଙ୍କର ସେଇ ପାର୍ଟଟା ଗାଇବେ, ଭାରି ତତଲା, ସେଇଠୁ ଗାଅ, ଦେଖିବା ଲୋକଙ୍କ ଦେହରେ କଣ୍ଟା ଫୋଡ଼ି ହଉଛି କି ନାହିଁ।
ହୁଁ ହୁଁ ହଁ, ଫୋଡ଼ି ଫୋଡ଼ି ହଉଛି କି ନାହିଁ?
ଆଚ୍ଛା, ଭାରି ତତଲା ସେ ନିଶ୍ୱାସ ଛୁଆଁରେ ଜଳୁଛି ଆଜି ମୁଁ ନୂଆ ଗୋଟେ ନିଆଁରେ।
ସେ ନିଆର ନାଟି ପ୍ରେମ ଦୁହିଁଙ୍କୁ ଦିଏ ଗୋଟେ ଜଖମ। ଟ୍ରିଙ୍ଗ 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 ଟ୍ରିଙ୍ଗ, ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ରିଙ୍ଗ।
ଟ୍ରିଙ୍ଗ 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 ଟ୍ରିଙ୍ଗ, ଦିଲ କା ଘଣ୍ଟି ରିଙ୍ଗ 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 ring ring ring.
ଦିଲ କା ଘଣ୍ଟି ରିଙ୍ଗ ରିଙ୍ଗ ring
Lipsa କେତେ ଜଖମ ପାଇଛନ୍ତି?
ତ ଜଖମ ଫଖମ ପାଇନି, ସବୁବେଳେ ଭଲ, ମୁଁ ପ୍ରେମରେ ଖୁସି ପାଇଛି।
ଭଲ ନାଇଁ, ଆପଣ କେବେ କାହାକୁ ଜଖମ ଦେଇଛନ୍ତି? ପାଇନାହାନ୍ତି ସିନା।
ମୁଁ ତ ଇଣ୍ଟେନସନାଲି ତ କେବେ ସେମିତି ମୁଁ କାହାକୁ ହର୍ଟ କରିବାକୁ ଚାହେଁନି, ଯଦି କେତେବେଳେ କିଏ ହେଇଯାଉଛି।
ହଁ, ଜଖମ ସେ ବହୁତ ଦେଇଛନ୍ତି। ନାଇଁ, ସେ ଅଲଗା ଜଖମ କଥା କହୁଛନ୍ତି, ମାନେ ଆପଣଙ୍କୁ ଦେଖିକି ତାଙ୍କର ବ୍ରେକ୍ ଫେଲ୍ ହେଇଛି ହାର୍ଟର।
ହଁ, ମୁଁ ଅଲଗା ଜଖମ। ହଁ, ମାନେ କିଏ ଏମିତି
ମୋର ନିଜର ଗାଡ଼ିର ବ୍ରେକ୍ ଫେଲ୍ ବହୁତ ଥର ହେଇଛି। ପ୍ରାକ୍ଟିକାଲି ମୋ ଲାଇଫରେ ମୁଁ କେବେ ବି ସେମିତି କିଛି ମୋର ଫିଲ୍ ଏପର୍ଯ୍ୟନ୍ତ କରିନି, because ମୁଁ କେବେ ଏସବୁ ଜିନିଷକୁ ସିରିୟସଲି ନେଇନି। ମୁଁ କେବଳ ଲାଇଫରେ ସିରିୟସ୍ କେବଳ ମୁଁ ମୋ ପ୍ରଫେସନକୁ ନେଇଛି, ନେଇନି।
ଆଉ କଷ୍ଟ୍ୟୁମ୍, ମେକଅପ୍ ଏଗୁଡ଼ାକୁ ନେଇନାହାନ୍ତି?
ସେଗୁଡ଼ାକ ତ ମାନେ ଗୋଟେ ଝିଅର ଗୋଟେ କମନ୍ କଥା, ଏଥିରେ ସିରିୟସ୍ ନେବାର କିଛି ନାହିଁ।
ହଁ,
ଗୋଟେ ଝିଅ ଜନ୍ମ ହେଇଥାଏ ସେଥିପାଇଁ।
ନାଇଁ ନାଇଁ,
ଯେତେବେଳେ ଗ୍ଲାମର ଲାଇନ୍ କି ମ୍ୟୁଜିକ୍ ନା, ଯେତେବେଳେ ଆମକୁ କ୍ୟାମେରା ଫେସ୍ କରିବାକୁ ପଡ଼େ ଯାହା ବି, ତ ଏସବୁ ଅଟୋମେଟିକ୍ ଆସିଯାଏ ମନକୁ।
ଆପଣ କେତେ ଥାନ୍ତି ମାନେ ଫ୍ୟାସନକୁ ନେଇକି ଆଉ ନିଜର ଡ୍ରେସିଂ ସେନ୍ସକୁ ନେଇକି?
ନାଇଁ, ସବୁବେଳେ ତ ମୁଁ ଚର୍ଚ୍ଚାରେ ଥାଏ ସେଇ
ଟୋପି ଜୋତା ପାଇଁ,
ଟୋପିକୁ ନେଇକି।
ଟୋପି, ଜୋତା ଏବଂ ମୋର ଯେତେ ବି ସବୁ ଅଛି ଗ୍ଲିଟରିଂ ବ୍ଲେଜର ସବୁ ଅଛି।
ଜ୍ୟାକେଟ୍। ହୁଁ
ୟା,
ଆଉ ଆଜି ଟିକେ ମୁଁ ସେଥିପାଇଁ ଟିକେ ଅଲଗା ଲୁକ୍ରେ ଆସିଲି,
ହୁଁ ସାଦା ସିଧାରେ।
ନାଇଁ, ସତ୍ୟ ଭାଇଙ୍କର ଆଉଟଫିଟ୍ସ ଗୁଡ଼ାକ
ସାଦା ସିଧା ଟିକେ। Credit it goes to my wife, ତାଙ୍କ ପାଇଁ ଏତେ ବଢ଼ିଆ ବଢ଼ିଆ ସବୁ ମାନେ ମୋତେ କଷ୍ଟ୍ୟୁମ୍ସ ମିଳୁଛି।
ହୁଁ
ସେ ଜଣେ fashion designer.
you are very lucky.
ହଁ, ଦିଲ କି ଘଣ୍ଟି କେବେ ବାଜିବ, ଆପଣଙ୍କ ଗୀତର ଲାଇନ୍ ମୁଁ ଆପଣଙ୍କୁ କହିଲି।
ଦିଲ କା ଘଣ୍ଟି ରିଙ୍ଗ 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 ଆପଣଙ୍କର କେବେ ହବ ସେ ପଚାରୁଛନ୍ତି।
Ring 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 ଏବେ ହଉନି ଫିଲହାଲ, ଏବେ ତ ହଉନି।
ନାଇଁ, ଗୀତର ଘଣ୍ଟି ସେ ବଜେଇ ଚାଲନ୍ତୁ,
ମ୍ୟୁଜିକର ଘଣ୍ଟିଟା ଟିକେ ଭଲକି ଟିକେ ଜୋରେ ଜୋରେ ବାଜୁ, ତାପରେ ଦିଲକି ଘଣ୍ଟି ବାଜିବ।
ମାନେ ଏମିତି ଟଙ୍ଗ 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 ଟଙ୍ଗ। ହୁଁ ହୁଁ
ମାନେ ଯେମିତି ଏଇଟା ହିଟ୍ ହେଇଛି ସେମିତି ଆହୁରି ହିଟ୍ ହେଇ ଚାଲୁ, ଆହୁରି ଏମିତି
ହୁଁ
ଆହୁରି କିଛି, ହଁ ଏକ୍ଜାକ୍ଟଲି।
ହିଟ୍ ସଙ୍ଗସ୍ ମିଳି ଚାଲୁ, ଆହୁରି ମୁଁ ଦେଇ ଚାଲେ। ଲିପ୍ସା ମ୍ୟାକ୍ସିମମ୍ ଟାଇମ୍ ବୋଧେ ଭଜନ ଗୁଡ଼ାକ ଗାଉଥିଲେ।
ହଁ, ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ସବୁବେଳେ ଭଜନ ବେଶୀ କରୁଥିଲି। ମୁଁ ଯେଉଁ ପର୍ଯ୍ୟନ୍ତ ରିଆଲିଟି ଶୋଜ୍ ଆଟେଣ୍ଡ, ଭଏସ୍ ଅଫ୍ ଓଡ଼ିଶା ମୁଁ ସିଜନ୍ 2ରେ ଏଣ୍ଟ୍ରି କରିଥିଲି, ତାପରେ ମୁଁ ମଡ଼ର୍ଣ୍ଣ ଗାଇବା ଷ୍ଟାର୍ଟ କଲି।
ହୁଁ
ଦେନ୍ ମୋର କାଫି ଟାଇମ୍ ମୁଁ ଭଜନ ଗାଉଥିଲି, ସୋ ମୋର ଗୋଟେ ଭଏସ୍ର ଷ୍ଟାଇଲ୍ଟା ସବୁବେଳେ ସେମିତି ଥିଲା। ମୁଁ କେବେ ମଡ଼ର୍ଣ୍ଣ ଗୀତର ଏକ୍ସପେରିମେଣ୍ଟ ମୋ ଭଏସ୍ରେ ହେଇନଥିଲା। ତେଣୁ ବହୁତ ସମୟରେ ଦାଦା ମୋତେ ଆଗରୁ ବି କୁହନ୍ତି, ଯେଉଁ ଟାଇମ୍ରେ ଭଜନ ଗାଉଥିଲି, ଯେ ତୁ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ଚାହୁଁଛୁ ତ ତୋତେ ମଡ଼ର୍ଣ୍ଣ ଗୀତ ଗାଇବାକୁ ପଡ଼ିବ, ତୁ ଗୋଟେ ପର୍ଟିକୁଲାର ଜନରରେ ନିଜକୁ ବାନ୍ଧିକି ରଖିଲେ ହେବନି।
ହୁଁ
ପ୍ରାକ୍ଟିସ୍ କରି ବହୁତ ପ୍ରକାର ଗୀତକୁ ଗାଇ ଜିନିଷ ଶିଖିବାକୁ ପଡ଼ିବ, ଷ୍ଟୁଡ଼ିଓ ସିଙ୍ଗିଂଟା ଶିଖିବାକୁ ପଡ଼ିବ।
ହୁଁ
ଆରେ ହୋ ଲାଇଟ୍ ଶୁଣୁଥିବେ ପାୟଲିଆ ତୋର ଛମ୍ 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 ଛମ୍, ହୋ ଲାଇଟ୍ ଶୁଣୁଥିବେ ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କଞ୍ଚମ କଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି କଞ୍ଚମ କଞ୍ଚମ, ଓ ମାଇ ଜାନମ। ଆହା।
ଆହା, ଲାଷ୍ଟକୁ ଗୋଟେ ରହିବ ନା ସିଗ୍ନେଚର ଭଳିଆ ପୋଷ୍ଟ ରହିବା ନିହାତି
ୟା,
ନାଇଁ ନାଇଁ, ବଢ଼ିଆ ବଢ଼ିଆ।
ଦରକାର ନା।
ନିଶାନୀ ଗୋଟେ, ଦାଦାଙ୍କର ବି ନିଶାନୀ ଏଇଟା ଷ୍ଟାଇଲ।
ହଁ ଯେ ତ ଏବେ ଆପଣ ଯେମିତି କହିଲେ ଏବେ ଘର ଭିତରେ ଅଛନ୍ତି, କିଛି ମାନେ ଗୀତ ଫିତ ଗାଉନାହାନ୍ତି, କେତେ ମିସ୍ କରିଛନ୍ତି ଆପଣଙ୍କ ଷ୍ଟେଜକୁ, ଆପଣଙ୍କ ଷ୍ଟୁଡ଼ିଓକୁ?
ନାଇଁ, ବହୁତ ବହୁତ ମିସ୍ କରୁଛି। ଆଉ କହିଲା ବେଳକୁ ବି ମୋ ରୁମ ଛିଡ଼ା ହେଇଯାଉଛି, କାରଣ ମୋର ମାନେ ଫ୍ୟାନ୍ସ ମାନେ ହିଁ ମୋର ଲିଭିଂ ଗଡ଼୍। ତାଙ୍କ ବିନା ମୁଁ କିଛି ନୁହେଁ, ତାଙ୍କ ବିନା in fact we are nothing.
ହୁଁ ହୁଁ
ସେ ଯେଉଁ କଲେଜ ଶୋଜ୍ ହୁଏ,
ୟା, ସୋ କ୍ରାଉଡ
ଏତେ ବଢ଼ିଆ କ୍ରାଉଡ଼୍ ଥାନ୍ତି, ପିଲାମାନେ ପୁରା ଏକଦମ ଚିଲଉଥାନ୍ତି "Satyajit, Satyajit", and that feels really great. ନିହାତି ଭାବରେ ବହୁତ ମିସ୍ କରୁଛି। ଏବଂ ସେ ଯେଉଁ ଆସିକି କହୁଥିବେ, ମୋ ହାତରେ ଲେଖିଦିଅ, ମୁଁ ଗାଧେଇବିନି, 3 ଦିନ ଗାଧେଇବିନି, ମୋ ହାତରେ ସେମିତି ରହିବ।
ହଁ
କି ଜଣେ କହିବ, ମୁଁ ଆଜ୍ଞା ସାର୍ଟରେ ଲେଖିଦିଅନ୍ତୁ, ମୁଁ ତାକୁ ଲିଭେଇବିନି, ସେ ସେମିତି ରହିଲା, ମୁଁ ଜୀବନ ସାରା ତାକୁ ରଖିଲି।
ହୁଁ
ତ ଏମିତି ବହୁତ ଗୁଡ଼ାଏ ଫ୍ୟାନ୍ସ ଅଛନ୍ତି।
ଏତେ ଭଲ ପାଇବାକୁ କୋଉଠି ସାଇତି ରଖିଥାନ୍ତି?
ହୃଦୟରେ।
ସମସ୍ତଙ୍କ ପାଇଁ ଜାଗା ହେଇଯାଏ?
ବହୁତ ଜାଗା ଅଛି ଆପଣମାନଙ୍କ ପାଇଁ।
ଆପଣ କେତେ ମିସ୍ କରିଛନ୍ତି?
ଗୋଟେ ଅଧୁରା ଅଧୁରା, ମାନେ ଗୋଟେ ଖାଲି ଖାଲି ଲାଗୁଛି, ଯେମିତି ଗୋଟେ କ'ଣ ଗୋଟେ ମାନେ କିଛି ଦିନ ବନ୍ଦ ହେଇଗଲାଣି, ଯେମିତି ମାନେ ଗୋଟେ ଏତେ ବେଚେନି ଫିଲ୍ ହେଉଛି ଯେ କେବେ ସବୁ ଜିନିଷ ଠିକ୍ ହେବ, ଲକଡାଉନ୍ ଖୋଲିବ, ଶୋଜ୍ ହେବା ଷ୍ଟାର୍ଟ ହେବ। ମାନେ ଗୋଟେ ହୋପ୍ ଅଛି କି ଜଲ୍ଦି ହିଁ ଏଇ ସବୁ କରୋନା ମ୍ୟାଟର ସଲ୍ଭ ହେଇଯିବ, ଲୋକମାନେ ଆଗ ଭଳିଆ ନିଜ ଲାଇଫ୍ରେ ଆଜ୍ ୟୁଜୁଆଲ୍ ବଞ୍ଚିବେ, ଆମେମାନେ ବି ସିଙ୍ଗର୍ସ ମାନେ ବି ସମସ୍ତେ ଯେମିତି ଆମେ ଶୋଜ୍ କରୁଥିଲୁ, ମସ୍ତି ମଜା କରୁଥିଲୁ, ସେମିତି କରିବୁ।
ନିହାତି ଏବଂ ଇନଫ୍ୟାକ୍ଟ ମୁଁ ଚାହୁଁଛି ଯେ ଯେତେ ବି ମାନେ ଲୋକ ଆମକୁ ଦେଖୁଛନ୍ତି, ସମସ୍ତେ ମ୍ୟାକ୍ସିମମ୍ ଟାଇମ୍ ଘରେ ରୁହନ୍ତୁ। ଯଦି ଅତି ଜରୁରୀ ନ ହେଉଛି
ହଁ, ସେଇଆ।
ହଁ, ନିହାତି।
ଘରୁ ବାହାରନ୍ତୁ ନାହିଁ।
ଲକଡାଉନରେ ଦର୍ଶକ ଆପଣଙ୍କୁ, ଶ୍ରୋତାଗଣ ଆପଣଙ୍କୁ ଟିକେ ବହୁତ ମାତ୍ରାରେ ଶୁଣୁନାହାନ୍ତି, ତ ଏବେ ସେ ଶ୍ରୋତାଙ୍କ ପାଇଁ ଆମ କ୍ୟାମେରା ସାମ୍ନାରେ ଗୋଟେ ସୁନ୍ଦର ଗୀତଟେ ପେଶ କିଆଯାଏ।
ମୁଁ ଗୋଟେ ପାଗଳ ଭଁର, ଜାଣେ ନା ସତେ ହେବି ମୁଁ କାହାର। ହେ ହେ ଆରେ ଉପର ବାଲା ଓହୋ ଗୋଟେ ଦେଇଦେଲେ ଦିଲଟା ଯା ପାଇଁ ସ୍ପାର୍କ ହବର ଜୁଗୁନୁ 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 ଜୁଗୁନୁ।
ରେ ମଜନୁ ମଜନୁ ଏ ମଜନୁ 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 ତୁ ମଜନୁ ମଜନୁ ତୁ ମଜନୁ ମଜନୁ
ତାପରେ ସମସ୍ତେ ମିଶିକି ଗାଇବା। ହେ ରେ ମଜନୁ ମଜନୁ ହୋ ରେ ମଜନୁ ମଜନୁ ହା, ମୁଁ ମଜନୁ ମଜନୁ ମିଷ୍ଟର ମଜନୁ। ହେ ରେ ମଜନୁ ମଜନୁ ହା, ମୁଁ ମଜନୁ ମଜନୁ ହା, ମୁଁ ମଜନୁ ମଜନୁ Mister Majnu.
ଏ ମଜନୁ ମଜନୁ ତୁ ମଜନୁ ମଜନୁ। क्या बात है!
ବାତ ହେ।
Thank you, thank you so much.
ସେଇଥିପାଇଁ କଣ୍ଟା ଫୋଡୁଛନ୍ତି ଲୋକଙ୍କୁ ଭଏସ ମାଧ୍ୟମରେ।
ଆପଣ କାହାକୁ କଲ୍ କରିଛନ୍ତି, ମାନେ ଆପଣଙ୍କ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କାହା ସହିତ ଟଚ୍ରେ ଥାନ୍ତି?
ସତ କଥା ହେଲା କି ମୁଁ ସମସ୍ତଙ୍କ ସହିତ କଥା ହେଇଛି ଅଳ୍ପ ଅଳ୍ପ, ଆଣ୍ଡ ମୁଁ କିନ୍ତୁ କଥା ଫୋନରେ କମ୍ ହୁଏ, ମୁଁ ଚାଟିଂ ବେଶୀ କରେ। ବାକି ଅନ୍ୟମାନଙ୍କ ସହିତ ମେସେଜରେ ବି ମୁଁ କଥା ହୁଏ, ଲାଇକ୍ ଅନ୍ତରା ଦିଦି, ପ୍ରଜ୍ଞା, ଏମାନେ ଯେଉଁମାନେ ବି ଅଛନ୍ତି ତାଙ୍କ ସହିତ ବି ମୁଁ କଥା ହୁଏ।
ଆପଣଙ୍କ ଗୀତ ଶୁଣି ସାରିଲା ପରେ କିଏ ଆପଣଙ୍କୁ ମେସେଜ କରିଛନ୍ତି ଯେ ଲିପ୍ସା ବହୁତ ସୁନ୍ଦର ଗାଇଛନ୍ତି?
ବହୁତ ମେସେଜ ଆସିଛି, ନୋ ଡାଉଟ୍। ମାନେ ମୋତେ ଏତିକି ମେସେଜ କେହି ବି ମାନେ କେଉଁଥିରେ ଗୀତରେ ମୋତେ କେବେ ମିଳିନି, ଏ ଗୀତ ପାଇଁ ବହୁତ ଆସିଛି ଯେ ତୁ ଗାଇଛୁ, ମୁଁ ବିଲିଭ୍ କରିପାରୁନି ତୁ ଗାଇଛୁ।
ହୁଁ
ମୋର କଲେଜ ଫ୍ରେଣ୍ଡସ୍ ମାନେ କୁହନ୍ତି, କିନ୍ତୁ ଭଏସଟା କ'ଣ ଏମିତି ଲାଗୁଛି, ତୁ ତ କଲେଜରେ ଗାଇଲା ବେଳେ ତ ଏମିତି ଗାଉନଥିଲୁ, ଏବେ କ'ଣ ଏମିତି ଗାଉଛୁ?
ହୁଁ ହୁଁ ହଁ,
ମୁଁ କହିଲି ସେଇ ତ କଲେଜରେ ତମମାନଙ୍କ ସହିତ ମିଶୁଥିଲି, ମୁଁ ଗାଉନଥିଲି, ଏବେ ମୁଁ ଦେଖ। ତ ମୁଁ ଛିଡ଼ାଏ, ବହୁତ ଛିଡ଼ାଏ।
ଏବେ ମୁଁ ବଡ଼ ବଡ଼, ହଁ, ଏବେ ମୁଁ
ନାଇଁ, ମୋତେ ବି ୟୁକେରୁ ବି ମେସେଜ ଆସିଛି।
ହୁଁ
ଭାଇନା ଜଣେ ମେସେଜ କରିଥିଲେ ଯେ ବହୁତ ବଢ଼ିଆ ଗୀତଟା ହେଇଛି। ଆଉ
ଏକ୍ଜାକ୍ଟଲି।
ଆମେ ଗୋଟେ ଲିପ୍ସାଙ୍କ ଠାରୁ ଆଉ ଗୋଟେ ଗୀତ ଶୁଣୁ ଯୋଉଥିରେ ଦର୍ଶକ ଆଉ ଟିକେ ମଦହୋଶ ହେଇଯିବେ।
ନିହାତି ଭାବରେ ମଦହୋଶ ହେଇଯିବେ।
আমি ଆଖିରେ ଯୋଉ କଥା ଟିକେ ହେଇଛି, ସପନ ଜାଣି ସବୁ କଥା ତ ଏତିକି, ଆମେ ଛାତିରେ ଯାହା କଥା ଚାପି ରଖିଛି, ମନ ସବୁ ଜାଣିଛି, କଥା ତ ଏତିକି, କିଏ ସେ ଜାଣୁ କି ନ ଜାଣୁ, କିଏ ସେ ଶୁଣୁ କି ନ ଶୁଣୁ, ଲଭ୍ you love you ଓ ମାହି, ପ୍ରେମ ଖାଲି ତୋ ପାଇଁ, ହଁ ଲଭ୍ you love you ଓ ସୈୟା, ତୁ ହିଁ ଏକା ମୋ ଦୁନିଆ।
ତ ଆମେ ଏବେ ଗୋଟେ ସତ୍ୟଜିତ ବ୍ରାଣ୍ଡର ଗୀତ ଶୁଣୁ, ମାନେ ଯେମିତି ଧୁମ୍ ଧଡ଼ାକା ଗୀତ।
नयनों में सपना, सपनों में सजनी, सजनी पे दिल आ गया। हाथ ତଳେ ରହିକି ମାରିଦେଲୁ କଇଁଚି, हाय मैं तो मर गया।
ମୋ ଜମି ବିକି ଦେବି ଓ ଡାର୍ଲିଂ, ସୁନା ଅଣ୍ଡା କିଣି ଦେବି ଓ ଡାର୍ଲିଂ, ତୋର ବଡିଗାର୍ଡ ହେବି ଓ ଡାର୍ଲିଂ, ତୋତେ ମୋଡ଼ି ଘଷି ଦେବି ଓ ଡାର୍ଲିଂ, ତୋ ପାଇଁ ଗଲେ ଫାଶୀରେ ଚଢ଼ି ନାହିଁ ଡରେଗା, ଲଭ୍ ପାଇଁ କୁଛ भी करेगा, यो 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 ଲଭ୍ ପାଇଁ କୁछ भी करेगा, ଲଭ୍ ପାଇଁ କୁछ भी करेगा, यो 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 फुल गप सब पाई कुछ भी करेगा।
Thank you, ପୁରା ମାନେ ତରତାଜା ହେଇଗଲା ସେ ସବୁ ଆମ
क्या बात है! ମାନେ
Thank you, thank you, thank you so much.
ପାଇଁ ବି କୁଛ ବି କରେଗା। Thank you so much. Satyajit ଗାଉଥିଲେ ଏକଦମ ଧୁମଧଡ଼କା, କିନ୍ତୁ ମୁଁ ବି ଏପଟେ ଦେଖୁଥିଲି ଲିପ୍ସା ପୁରା ଡ୍ୟାନ୍ସ ମୁଭ୍ସ।
ମୋ ନଜର ହଟୁ ନଥିଲା, ମାନେ ମୁଁ ଦେଖୁଥିଲି ଯେ ସିଏ ନଜର ହଟୁ ନଥିଲା, ମାନେ ସେ ଯୋଉ ମାନେ ଏତେ ଯୋଉ ଏନର୍ଜେଟିକ୍ ଭଏସ୍, ଓହ କଣ
ହଁ, ନଜର ହଟୁ ନଥିଲା। ହଁ,
ଆରେ ବାପା,
କହିବ।
କିନ୍ତୁ ସାଙ୍ଗେ ସାଙ୍ଗେ
thank you, thank you so much,
ତମ ଭଏସଟା ଗୋଟେ ମାନେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ, ମାନେ ଯାହା ସେ ଗାଆନ୍ତି ଗୋଟେ ବଢିଆ ଲାଗେ, ତାଙ୍କ
ହଉଛି ସାଙ୍ଗେ ସାଙ୍ଗେ
thank you, thank you so
ଅନ୍ଦାଜରେ ଥାଏ, ତ
ତ
much, thanks a lot.
ସେଇଥିପାଇଁ
ଡ୍ୟାନ୍ସ ବି ମାହିର କରିଦେଇଥିଲେ, ମାନେ ସେଠି ବସି ବସି ସେ ତାଙ୍କର ର୍ୟାପ୍ ର୍ୟାପ୍ କରିଦେଉଥିଲେ।
ହଁ ଗୀତଟା ହିଁ ଦାଦା ସେମିତି କରିଛନ୍ତି।
ବହୁତ ବଢ଼ିଆ, ବହୁତ
ଏତେ
ତ
ବଢ଼ିଆ କରିଛନ୍ତି।
ସୁନ୍ଦର ମୁଁ ପଚାରିଲି ତ ଏ ସୁନ୍ଦର ସୁନ୍ଦର ଗୋଟେ ସୁନ୍ଦର ଗୀତ ହେଇଯାଉ।
ହଁ, ଗୋଟେ ସୁନ୍ଦର ଗୀତ ହଉ।
ଗୀତ ହଉ ଗୋଟେ, ହଉ
ହଁ,
ହଉ ହଉ, ହେଇଯାଉ ହେଇଯାଉ।
ହଉ ହେଇଯାଉ।
ହେଇଯାଉ ହେଇଯାଉ।
ଆରେ ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ୍ ଦିଲରେ ମୋର ବିଜଲି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ୍ ଷ୍ଟୋରିରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ। ହଁ, ଦେଖାନି ତୋର ବିୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି, ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟ୍ୱିଷ୍ଟ ହୁଏ ଲଭ୍ ଷ୍ଟୋରିରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଏତେ ସୁନ୍ଦର ଗୀତ ଗାଇଲେ, ଆଉ ଆପଣଙ୍କ ସବୁବେଳେ କହୁଛନ୍ତି ଯେ ଯାହା ବି କ୍ରେଡ଼ିଟ୍ ଯାଉଛି ଆପଣଙ୍କ ମିସେସ୍କୁ ଯାଉଛି।
ଓ
ଦିନରେ କେତେ ଥର କୁହନ୍ତି ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ?
ସେ ତ 24 ଘଣ୍ଟା କହୁଥିବେ ବୋଧେ।
ହଁ, ଠିକ କଥା କହିଲେ।
ସିଏ କାହିଁକି କହିବେ? ଠିକ୍ କାହିଁ, ଆପଣ କୁହନ୍ତୁ।
ନା, ମୁଁ ତ କହୁଛି ସବୁବେଳେ,
ମୁଁ ଅନ୍ଦାଜ କରି କହିଦେଲି ଯେ ସତ୍ୟ
ହୁଁ,
ମୁଁ ତ ସବୁବେଳେ କହେ। ଆଉ ଡାର୍ଲିଂ କହିବା କ'ଣ ଦରକାର,
ଭାଇ ଭାଉଜ ଏତେ, ହଁ
ହଁ,
ସେ ତ ମୋର ସବୁବେଳେ ଅଲ୍ ଟାଇମ୍ ଡାର୍ଲିଂ।
ଡାର୍ଲିଂ ନା, ଅଲ୍ ଟାଇମ୍ ଡାର୍ଲିଂ।
ଆଉ
ଆଉ ବାକି ସେମାନେ, ବାକି ମାନେ ସବୁ,
ବାକି କ'ଣ ଏ ମାଡ଼ ଖୁଆଇବ ନା କ'ଣ?
ବାକି ମାନେ
ବାକି ସବୁ ମାନେ ଯେମିତି ପୁଳା ଅଛନ୍ତି।
ବାକି କେତେ ସବୁ ଅଛନ୍ତି ତମର,
ମାନେ ଆପଣ ଫ୍ୟାନ୍ସ ମାନଙ୍କୁ ବି ସେଇଭଳିଆ କୁହନ୍ତି ନା ତୁମ ଡାର୍ଲିଂ, ତୁମ ଡାର୍ଲିଂ ବୋଲି? ମୁଁ କହିଲି ବାକି ଡାର୍ଲିଂ ମାନେ ଆପଣ କାହିଁ ଗଲତ ସେନ୍ସରେ ନେଲେ?
ନାଇଁ, ମୁଁ ତ କିଛି ଗଲତ ସେନ୍ସ କହିନି ଏପର୍ଯ୍ୟନ୍ତ। ଆପଣ କହିଲେ ଚୋର ମନା ଚୋର ଗଣ୍ଠିରେ।
ହଁ, ଜମା ବି ନୁହେଁ। ତ ଘରେ କାହାର ରାଜ ଚାଲେ, ଆପଣଙ୍କର ନା ଆପଣଙ୍କ ମିସେସ୍ଙ୍କର?
ସେମିତି ରାଜ କିଛି ନାହିଁ ଆମ ଭିତରେ, ମାନେ ଗୋଟେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ଅଛି ଆମ ଭିତରେ।
ହୁଁ ହୁଁ
ସୋ ସେମିତି ରାଜ ଚାଲିବା କି କ'ଣ ସେମିତି କିଛି ନାହିଁ।
କିଏ କାହାକୁ ତ ଟିକେ ମାନେ ଆପଣ ଟିକେ ଡରନ୍ତି ନା ସିଏ ଟିକେ ଡରନ୍ତି ଆପଣଙ୍କୁ?
ସିଏ ମୋତେ ଡରେ, ମୁଁ ତାକୁ ଡରେ, ଭାଇସ୍ ଭର୍ସା,
ଡର ଡରି ହଉ।
ମାନେ ସବୁଥିରେ ମ୍ୟୁଚୁଆଲ ନା?
ମ୍ୟୁଚୁଆଲ ଥାଏ। ଆଉ
ତ ଲିପ୍ସାଙ୍କୁ ପଚାରିବି, ଘରେ ରାଜ ମାନେ ବାପା ଯାହା କୁହନ୍ତି କରନ୍ତି ନା ଲିପ୍ସା ଯାହା କୁହନ୍ତି?
ମୁଁ ତ ଘରର ସାନ, ମୁଁ ମାନେ କିଛି ରାଜ ଫାଜ ନାହିଁ ମୋର ଚାଲେନି।
ହଁ, ସବୁ ଚାଲେ।
ମତେ ଟିକେ ମାନେ ଟିକେ ଗେହ୍ଲା ଯାହା କହିଲେ ଆଉ ମାନେ ହଁ, ମତେ ସବୁଥିରେ ଆଜି ନନଭେଜ ରୋଷେଇ ତୁ କ'ଣଟା ଆଜି ଖାଇବୁ, ତ ମାନେ ମଟନ୍ ଖାଇବୁ, ଚିକେନ୍ ଖାଇବୁ, ଆଗ ମତେ ପଚାରିବ।
ମାନେ ଟିକେ ପ୍ୟାମ୍ପର କରିକି ରଖିଥାନ୍ତି ଆଉ। ହୁଁ ହୁଁ
ତାପରେ ଯଦି ବାବା କହିବେ ଏଇଟା, ଦେନ୍ ମମି କହିବ ନା ନା ସିଏ ଖାଇବନି କହୁଛି, ଥାଉ ଏଇଟା କରିବାନି, ସିଏ ଏଇଟା ଖାଇବ, ଏଇଟା କର।
ହଁ,
ତେଣୁ ମତେ ଟିକେ ସେମିତି ଆଉ ମାନେ ମତେ କିଛି ମାନେ କିଛି ଗୋଟେ କମ୍ପ୍ଲେନ୍ କରିବାକୁ ପଡ଼େନି, କିଛି ଗୋଟେ ଝଗଡ଼ା ହୁଏନି। ସୋ ଯେହେତୁ ଦିଦି ଥିଲାବେଳେ, ଦିଦି ତ ଅଲରେଡ଼ି ସେ ମ୍ୟାରେଡ୍, ସିଏ ଥିଲାବେଳେ ତା ମୋ ଭିତରେ ବହୁତ ଥର କେଟର କେଟର ହୁଏ
ହୁଁ। ଆପଣଙ୍କ କାମ ହେଲା ଆପଣ ସିଙ୍ଗିଂ ରିଆଜ କରିବେ, ନହେଲେ ନୂଆ ନୂଆ ଗୀତ ଦେଖିବେ, ନୂଆ ନୂଆ ଗୀତ ଶୁଣିବେ। ବାକି ଲୋକଙ୍କ କଥା ଶୁଣିଲେ ଯେଉଁମାନେ ସାଧାରଣ ଥିବେ ତାଙ୍କର ସେ ଗୀତ ଶୁଣିବେ ମାଡ଼ ପଡ଼ିବ, ପାଠ ପଢ଼। ଆପଣଙ୍କୁ ସେଇଟା ନେଇ ଆପଣ ଗୀତ ନ ଶୁଣିଲେ ଆପଣଙ୍କର ଅସୁବିଧା ହେବ, ତ ଆପଣ ଖାଲି ଗୀତ ହିଁ ଶୁଣୁଥିବେ। କେତେ ବଢ଼ିଆ ନା ଆପଣଙ୍କ ପ୍ରଫେସର?
ନାଇଁ, ସେମିତି ଆମେ ବି ଛୋଟବେଳେ କ'ଣ ଖାଇନୁ କି?
ହଁ,
ଛୋଟବେଳେ। ହଁ,
ଖୋବା ଖାଇଛୁ।
ଖାଇଛନ୍ତି?
କିନ୍ତୁ ଗୀତ ମ୍ୟାଟରରେ ମୁଁ ମାଡ଼ ଖାଇନି।
ହଁ
ମୁଁ ଗୀତ ଛଡ଼ା ମାନେ ପାଠ ଆଉ ଗୀତ ଛଡ଼ା ତୃତୀୟ କାମ ଯଦି କରିଥିବି ସେତେବେଳେ ସୋଦା ଶୁଣିବି। ମନେକର
ଭଲ ଷ୍ଟୁଡେଣ୍ଟ ଥିଲେ ଆପଣ ସତ୍ୟଜିତ?
ଆଜ୍ଞା,
ଥିଲେ, ଆଉ ମାଡ଼ ବେଶୀ ପଡ଼ିନି?
ମାଡ଼ ପଡ଼ିନି ଏତେ ବେଶୀ।
ଆଉ ଆପଣ ଭଲ ଷ୍ଟୁଡେଣ୍ଟ?
ଷ୍ଟୁଡେଣ୍ଟ ତ ମୁଁ ଠିକ୍ ମାନେ ଭଲ, ନଟ୍ ବହୁତ ଭଲ ନହେଲେ ବି ମୁଁ ଭଲ, ମୁଁ ଖରାପ ନୁହେଁ କି ଆଭରେଜ୍ ବି ନୁହେଁ, ମୋର୍ ଦେନ୍ ଆଭରେଜ୍।
ହୁଁ ହୁଁ
ମୁଁ ଭଲ ଷ୍ଟୁଡେଣ୍ଟ।
ହୁଁ
ପଢ଼ାପଢ଼ି ମୋର ସବୁ ଠିକ୍ଠାକ୍ ନର୍ମାଲ, ମୋର ଇଞ୍ଜିନିୟରିଂ, MBA ମୋର ସବୁ ଠିକ୍ଠାକ୍, ରାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ମୋର ଭଲ ଅଛି। ବଟ୍ ଘରେ ପ୍ରଥମରୁ ଜାଣିଥିଲେ ଯେ ଇଏ ଜବ୍ ଫବ୍ କରିବନି, because ମୁଁ ଅଲରେଡ଼ି ମ୍ୟୁଜିକ୍ ପାଇଁ ସିରିୟସ୍।
ହୁଁ
ମାନେ ମୁଁ ଯଦି ଗୋଟେ ଡେଡିକେସନ୍ ମୋର ରହିବ ତ ଗୋଟେ ଜିନିଷ ପାଇଁ ରହିବ, ପାଞ୍ଚଟା ଜିନିଷ ପାଇଁ କେବେ ରହିବାଟା ଇମ୍ପସିବଲ୍।
ହୁଁ
ଆଣ୍ଡ ଜବ୍ ବି କରିବି, ଗୀତ ବି ଗାଇବି, ଆଣ୍ଡ ଚାକିରି ପାଇଁ ବି ଯିବି, ପାଇଁ ବି ଯିବି, ଏଇଟା ଇମ୍ପସିବଲ୍। ସେମିତି ହେଲେ ତମେ କୋଆଡ଼ର ହେଇପାରିବନି। ମୁଁ ଏବେ ଶିଖୁଛି ହିନ୍ଦୁସ୍ତାନୀ କ୍ଲାସିକାଲ, ଷ୍ଟିଲ୍ ମୁଁ ଶିଖୁଛି ଗୁରୁ ଚିତ୍ତରଞ୍ଜନ ପାଣିଙ୍କ ପାଖରେ। ତ ମୋତେ ଷ୍ଟିଲ୍ ସବୁବେଳେ ମୁଁ ଚେଷ୍ଟା କରୁଛି କେମିତି ଆହୁରି ବେଟର, ଆହୁରି ବେଟର ହେଇକି ମାନେ ମୁଁ ଭଲ କରିବି। ମୋତେ କେବେ ବି ଫିଲ୍ ହେଇନି ଯେ ଏଇଟା ଗାଇଦେଲି, ଏଇଟା ଭଲ ଗାଇଦେଲି, ସେଠି ସରିଗଲା। ସେ ମୋତେ ଲାଗେ ସେଇ ଭଲରୁ ହିଁ ସବୁ ଜିନିଷ ଷ୍ଟାର୍ଟ ହେଉଛି।
କେତେ ବଢ଼ିଆ କଥା କହୁଛନ୍ତି।
ଜବ୍ ପାଇଁ କେବେ ମୋର ସେମିତି ନଥିଲା ନା।
ଇଚ୍ଛା ବି ନାହିଁ ନା? ଏବେ ଆମର ମାନେ ଶେଷ ଶେଷ ବେଳକୁ ପଳେଇ ଆସିଲାଣି ସମୟ, ତ ଆପଣ ଦୁଇ ସିଙ୍ଗର ଅଛନ୍ତି, ଦୁଇ ଜଣଙ୍କୁ ଟିକେ ଡୁଏଟ୍ ବାଲା ଗୋଟେ ଗୋଟେ କିଛି କିଛି ଗୀତ ଆପଣଙ୍କର ଶୁଣିବୁ ଆମେ।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? ଯେବେ ପ୍ରେମ ହୁଏ ମନ ହଜିଯାଏ, ହଁ ମତେ ବି ସାଥୀ ଲାଗେ ସେମିତି।
ହଉ ଏତେ ସହଜରେ କହି ତ ହୁଏ ନା, ଓଠ ମୋର ରଖେ ସାଇତି।
ଯେବେ ପ୍ରେମ ହୁଏ ନିଦ ହଜିଯାଏ,
ହଁ ମତେ ବି ସାଥୀ ଲାଗେ ସେମିତି।
क्या बात है। Whenever you just meet someone, whenever you just feel for someone, it is because you have fallen in love. It is because you have fallen in love. क्या बात है। मैं क्या गाऊँ, आप तो गा लिए और ମୁଁ କଣ ଗାଇବି ଆଜ୍ଞା, ମୋ ପାର୍ଟ ସବୁ ଗାଇଦେଲେ।
much.
ହଁ କି?
ବଢ଼ିଆ ବଢ଼ିଆ ଲିପ୍ସ amazing.
ଆପଣମାନେ ଏମିତି ଗୀତ ଗାଇକି ଦର୍ଶକଙ୍କୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ, ଆପଣ ଏମିତି ହସୁଥାନ୍ତୁ ସବୁବେଳେ।
So much, thank Thank you so much, thank you so much for inviting us.
Thank you so much. ଆମ ଶୋକୁ ଆସିଲେ, ଆପଣ ଏତେ ସୁନ୍ଦର କଥା କହିଲେ।
Thank you.
Thank you. ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।